ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ହେଉଛି ବୁଧବାର। ତ ଚାଲ ଦେଖିବା। ବୁଧବାର ମୁଁ ଯାଇଥିଲି ଟିକେ ମାର୍କେଟ, ପଳେଇ ଆସିଲି ଧରିକି ଜିନିଷ ଫିନିଷ ଯାହା ଯାହା ଦରକାର। ତ ଫୁଲ ଫୁଲ ସବୁ ଦରକାର, ଫୁଲ, ମୂଳା, ଆଖୁ, ଫ୍ରୁଟ୍ସ ସବୁ ଦରକାର। ତ ସବୁ ନେଇକି ଆସିଲିଣି ଭାରି। ଏବେ ରୋଷେଇ କରିବା। ତ ଏବେ ଦିନ ହେଇଗଲାଣି 11:30। ତ ଆଉ ଟିକେ ପରେ ଝିଅ ଆସିବ। ତ ଝିଅର ସ୍ପୋର୍ଟସ୍ ଡେ ଚାଲିଛି। ତ ଚାଲନ୍ତୁ ଦେଖିବା। ମୁଁ ରୋଷେଇ ଆଜି କିଛି ନାହିଁ, ସିମ୍ପଲ୍। ସକାଳେ ଭାଜିଥିଲି ପୋହଳା ମାଛ ଭାଜିଥିଲି, ଆଜି ବୁଧବାର। ତ ଏବେ ତ ପୋହଳା ମାଛ ଭଜା ଅଛି, ଆଉ ଛିଞ୍ଚଡ଼ା କରିବି ଆଉ ଡାଲମା, ଭାତ, ମାଛ ଭଜା ବି ବହୁତ ସାରା ଅଛି, ଆଉ କିଛି କରିବାର ନାହିଁ। ତ ଚାଲ ଦେଖିବା। ଆଉ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି ବହୁତ ଦିନ ପରେ, ମୁଁ ଡେଲି ଭ୍ଲଗ୍ ଷ୍ଟାର୍ଟ କରୁଛି ଆଜି। ତ କାଲି ଗୁରୁବାର, ତ ଗୁରୁବାର କ'ଣ କ'ଣ ସବୁ କେମିତି ମାନେ କ'ଣ କ'ଣ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ମୋ ସହିତ ଦେଖିବା, ରୋଷେଇ ଘରକୁ ଯିବା। ରୋଷେଇ ଘର ଭାତ ଡାଲମା ବସିଛି ଆଉ ତରକାରୀ କରିବି। ତ ମୋ ଷ୍ଟାଇଲରେ କେମିତି ଛିଞ୍ଚଡ଼ା କରୁଛି ଚାଲନ୍ତୁ ଦେଖିଦେବା ଟିକେ। ଚାଲନ୍ତୁ। ଭାତ ବସିଛି, ମାଛ ଭଜା ଅଛି, ଛିଞ୍ଚଡ଼ା କରିବି। ମୁଗ ବି ଭାଜିକି ରଖିଦେଇଛି, ଗୋଟେ ମୁଗ ଭାଜ ସବୁ ପଡ଼ିଛି, ଶୁଖା ହେବ, ପଡ଼ିଛି, ଶୁଖେଇବି। ତ ୱାସିଂ ମେସିନ୍ ଭର୍ତ୍ତି ଫୁଲ୍ ହେଇକି ଅଛି। ତ କପଡ଼ା ତାହେଲେ ଶୁଖେଇ ସାରେ, ତାପରେ ମୁଁ କଥା ହେଉଛି। ହଁ, ଦୁଇଟା ଆଉ ଏତିକି। ଦୌଡ଼ିଲୁ ଜୋର ଜୋର ସେ। ଦେଖେଇବୁନି ଫେସ୍? ତ ଫେସ୍ ଦେଖେଇବୁନି? ଦେଖିବା, ଏଇଟା ତ, ଏଇଟା ତ ଦେଖା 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 ତ ଫେସ୍ ଦେଖିଆ ଦେଖିଆ ଦେଖା ଦେଖିଆ ଦେଖିଆ।
ଫିଙ୍ଗିଦେବି।
ଫିଙ୍ଗିଦେବୁ ମୋ ଉପରକୁ ଲିଚି। ରାଗିଛି ସେ, ମୋବାଇଲରେ ଆସିବନି, ଭିଡ଼ିଓରେ ଆସିବନି ସେ।
ଝିଅ ତ ଆସିଲେଣି ଭାରି। ଏବେ ଗୋଟେ ହେଇଗଲାଣି ଟାଇମ୍, ଏବେ ଲଞ୍ଚ ଟାଇମ୍। ଲଞ୍ଚରେ ଅଛି ସିମ୍ପଲ୍ କୋବି ଛିଞ୍ଚଡ଼ା, କୋବି ମାଛ ମୁଣ୍ଡ ପକେଇ ଛିଞ୍ଚଡ଼ା, ଆଉ ସେ ପୋହଳା ମାଛ, ଛୋଟ ମାଛ ଭଜା ଆଉ ଡାଲମା, ଭାତ, ବାସ୍ ଏତିକି। ଯେହେତୁ ଆଇଁଷ ନନଭେଜ୍ ସାଙ୍ଗରେ କିଛି ଭଲ ଲାଗେନି।
ସରିଲା। ଏବେ ଆମେ ଆସିଲୁ ଘରେ ମା ବେଟି ଶୋଇବା ପାଇଁ। ଆଉ ସନ୍ଧ୍ୟାବେଳେ ପୁଣି ପୁଅ ଆସିବ 4ଟା ବେଳକୁ। 4ଟା ବେଳକୁ ଆସିଲେ ପୁଣି ଦେଖା ହେଉଛି। ଆଉ ତ ଚାଲନ୍ତୁ ଶୋଇପଡ଼ିବା ଟିକେ, ଅଧଘଣ୍ଟେ ରେଷ୍ଟ କରିଦେବା। ମାନେ ସକାଳୁ ଉଠିବାକୁ ପଡ଼ୁଛି, ଝିଅର ସ୍କୁଲ 6ଟା, 6:30 ବେଳକୁ, 7:30 ବେଳକୁ ବସ୍ ଆସୁଛି, ତାକୁ 6ଟା ଉଠିବାକୁ ପଡ଼ୁଛି, ସେଥିଲାଗି। ତ ଏବେ ଟାଇମ୍ ହେଇଗଲାଣି କେତେ? ଟାଇମ୍ ହେଇଗଲାଣି 3ଟା। ତ ଚାଲନ୍ତୁ 3ଟାରୁ 3:30 ଟିକେ ଅଧଘଣ୍ଟା ରେଷ୍ଟ କରିବା, ତାପରେ 4ଟା ବେଳକୁ ପୁଅ ଆସିବ। ତାପରେ ଆସିଲେ ପୁଣି ସନ୍ଧ୍ୟାବେଳେ କାମ ବହୁତ ସାରା ଅଛି। ତ ଦୁବ ଆଉ ଆମ୍ବଳା ଦେଇକି ଗଲାଣି ଅଲରେଡ଼ି, ଆମ ଦୁଲାରୀ ଯିଏ କାମ କରୁଛି। ଆଉ ତ ଚାଲନ୍ତୁ ଆମେ ମା ଝିଅ ଶୋଇପଡ଼ିବୁ ଟିକେ ଖାଇକି। ତ ଖାଇ ସନ୍ଧ୍ୟାବେଳକୁ ପୁଣି ମିଶୁଛି ପୁଅ ଆସିଲା ପରେ। ସନ୍ଧ୍ୟାବେଳେ ପୁଣି କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭ୍ଲଗ୍ରେ, ପୁଣି ଇଭିନିଂରେ ଦେଖାହେଉଛି।
ତ ଦେଖିପାରୁଥିବେ ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ ଟାଇମ୍ରେ ମୁଁ ଏବେ ଝୋଟି ପକାଉଛି। ଆଉ ଝୋଟି ତ ଫୁଲ୍ ମାନେ ଥର୍ସଡେ ଭ୍ଲଗ୍ ଦେଖିପାରିବେ, ଗୁରୁବାର ଭ୍ଲଗ୍ରେ। ତ ମୁଁ ଏଇଟା ଅଳ୍ପ ଅଳ୍ପ ଜଷ୍ଟ ପକାଉଛି ଆଉ ସାଇଡ଼୍ ସାଇଡ଼୍ରେ, ମଝିଟା ମୋ ନଣନ୍ଦ ଦେବେ, ତ ସେଥିଲାଗି ମୁଁ ସାଇଡ଼୍ରେ ଜଷ୍ଟ ଖାଲି ପକାଇ ଦେଉଛି। ତ ଝୋଟି ପକାଇବା ସହିତ ବହୁତ ସାରା କାମ ବି ରହୁଛି।
ମୁଁ ଝୋଟି ଦେଇଦେଲି, ବାହାର ଦେଇଛି, ଭିତର ମଝିଟା ନଣନ୍ଦ ଦେବେ, ଦେଖିପାରୁଥିବେ।
ସେ ଆମ୍ବ ଡାଳ, ମୂଳା ଫୂଳା ସବୁ ଯାହା ଯେତେ ଜିନିଷ ଦରକାର, କ'ଣ ସକାଳ ହୁଏନି ସବୁ ଜିନିଷ ଆଣି, ତ ସେଥିଲାଗି ମୁଁ ସବୁ ଏକାଠି ରଖିଦେଉଛି। ତ ଏବେ ମୁଁ ପଳେଇ ଆସିଲି ପଢ଼େଇବା ପାଇଁ। ଏବେ ପଢ଼ିବା ଟାଇମ୍ ହେଇଗଲାଣି ଛୁଆଙ୍କର। ତ ଟିକେ ରୋଷେଇ ସାରିକି ପଳେଇ ଆସିଲି ପଢ଼େଇବା ପାଇଁ। ଇଭିନିଂ ଟାଇମ୍ରେ ମୋର ଡ୍ୟୁଟି ଥାଏ ପଢ଼ିବା ପାଇଁ, 6ଟା 9ଟା ବସିବାକୁ ପଡ଼େ। ତ ଚାଲ ପାଠ ପଢ଼ିବା। ଏବେ ଦେଖନ୍ତୁ ମୋ ନଣନ୍ଦ ଆସିଲେଣି ଭାରି ମଝିରେ ପକାଇବା ପାଇଁ। ତ ପୁଅର ବି ଏକ୍ଜାମ୍ ଚାଲିଛି, ସେ ବି ତାର ପଢ଼ୁଥିଲା, ତ ଏବେ ଜଷ୍ଟ ଉଠେଇକି ଆସିଛି। ତ ମଝିଟା ସେ ପକେଇବେ। ଆଉ ମଝିରେ କେମିତି କ'ଣ ପକାଉଛନ୍ତି ଆପଣଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖେଇବି ବହୁତ ବଢ଼ିଆ ସେ। ଏବେ ତ ଓଦା ଅଛି ପୁରା। ତ ଏଇ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଭ୍ଲଗ୍ ନିଶ୍ଚୟ ଜଣେଇ।
କୋଉଠି କହିଲ?
ଭିଡ଼ିଓ ଭଲ ଲାଗିଛି ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟେ କରିଦିଅନ୍ତୁ।
ଆଉ ଚ୍ୟାନେଲ୍ ନୂଆ ଅଛନ୍ତି, ଦେଖୁଛନ୍ତି, ତ ଆପଣମାନଙ୍କୁ ଆଉ କିଛି ଅଧିକା ଭିଡ଼ିଓ ଦେଖିବାର ଅଛି, ମୋ ବିଷୟରେ କିଛି ଜାଣିବାର ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ। ତ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ। ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଆଉ ଯେଉଁଟାକି ଆଜି ଗୁରୁବାର, ମାଣବସା ଗୁରୁବାର, ମୁଁ କେମିତି କରେ, ମୋ ଫାଷ୍ଟ ନୂଆ ଘରେ କେମିତି ପୂଜା କରୁଛି, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ହେଇ, ହିଆଡ଼େ ନାହିଁ ବାବୁ, ଏଇପଟିକେ ଆଣେ, ହିଆଡ଼େ ନାହିଁ, ଏପଟିକେ ଆଣେ, ଏଠିକେ ଏଠିକେ। କୋଉଠି କହିଲ?